ମାମୁନିଙ୍କ ମିଛ କାହାଣୀକୁ ନେଇ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଯେତେବେଳେ ନାଣ୍ଡୁବାବୁ ତଥା ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଏବଂ ଯାତ୍ରାରେ କାମ କରୁଥିବା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀଙ୍କ ଭିତରେ ଯେଉଁ ସବୁ ବିବାଦ ଚାଲିଛି, ତା ଭିତରେ ଆଉ ଗୋଟିଏ ବଡ଼ କଥା, ଆଉ ଗୋଟିଏ ସତ କଥା ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ନିଜେ ମାମୁନି ଷଡ଼ଙ୍ଗୀ ମାନିଛନ୍ତି କି ସେ ନାଣ୍ଡୁବାବୁଙ୍କ ଠାରୁ 5 ଲକ୍ଷ ଟଙ୍କା ଆଡଭାନ୍ସ ଆକାରରେ ଆଣିଛନ୍ତି। କିନ୍ତୁ ଯେତେବେଳେ ନାଣ୍ଡୁବାବୁ ଆସନ୍ତା ବର୍ଷକୁ ତିନୋଟି ଯାତ୍ରା ପାର୍ଟିରୁ ଗୋଟିଏ ଯାତ୍ରା ପାର୍ଟି ବନ୍ଦ କରିବାକୁ ଯାଉଛନ୍ତି, ଆଉ ସେଥିପାଇଁ ସେ ଯାତ୍ରା ପାର୍ଟିରେ କାମ କରୁଥିବା ସମସ୍ତ କଳାକାରଙ୍କୁ ଆସନ୍ତା ବର୍ଷ ଆଉ କାମ ଦେଇପାରିବେନି ବୋଲି ନିଜେ ସମସ୍ତଙ୍କୁ ଜଣାଇଛନ୍ତି। କିନ୍ତୁ ତା ଭିତରେ ଯେତେବେଳେ ମାମୁନି କହିଛନ୍ତି ମୋତେ ନାଣ୍ଡୁବାବୁ 7 ଲକ୍ଷ ଟଙ୍କା ଦେବେ, ତାହା କେମିତି କହୁଛନ୍ତି, ସତଟା କ'ଣ ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ହଁ ଦର୍ଶକ ବନ୍ଧୁ, ନାଣ୍ଡୁବାବୁଙ୍କ ଠାରୁ ପ୍ରଥମେ ଆଡଭାନ୍ସ ଆକାରରେ ମାମୁନି ଷଡ଼ଙ୍ଗୀ 5 ଲକ୍ଷ ଟଙ୍କା ଆଣିଥିବା ବେଳେ ସେ ନିଜେ ଗଣମାଧ୍ୟମ ଆଗରେ ମଧ୍ୟ ମାନିଛନ୍ତି। ଆଉ 5 ଲକ୍ଷ ଟଙ୍କା ପାଇବା ପରେ ଆହୁରି 2 ଲକ୍ଷ ଟଙ୍କା ପାଇବେ ବୋଲି ସେ ନିଜେ ଗଣମାଧ୍ୟମ ଆଗରେ ଜଣାଇଛନ୍ତି। କିନ୍ତୁ ତା ଭିତରେ ମାମୁନି ଅନେକ ଦିନ ଧରି ଯାତ୍ରା ପାର୍ଟିରୁ ଯେଉଁ ଛୁଟି ନେଇଥିଲେ ଏବଂ ଏବେ 19 ଦିନ ଧରି ଯାତ୍ରା ପାର୍ଟିରୁ ଲୁଚିକି ଆସି ଚାଲି ଆସିଥିଲେ, ଏସବୁ ଛୁଟିକୁ ମିଶାଇଲେ କୁଆଡ଼େ ନାଣ୍ଡୁବାବୁ ଦେବାର ଥିବା ଆଉ 2 ଲକ୍ଷ ଟଙ୍କା ମଧ୍ୟରୁ ଆହୁରି ନାଣ୍ଡୁବାବୁକୁ ଟଙ୍କା ଫେରାଇବା କଥା ଏବେ ସାମ୍ନାକୁ ଆସୁଛି। ହଁ ଆଜ୍ଞା, ଯେଉଁଥିରୁ ସଫା ସଫା ଜଣାଯାଉଛି କି ମାମୁନି ଗଣମାଧ୍ୟମ ଆଗରେ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ମିଛ କହୁଛନ୍ତି, ଆଉ ନାଣ୍ଡୁବାବୁଙ୍କୁ ବଦନାମ କରିବା ପାଇଁ ମାମୁନି ତାଙ୍କ ନାଁରେ ମିଛ ଅଭିଯୋଗ ଆଣିଛନ୍ତି। କାରଣ 2 ଲକ୍ଷ ଟଙ୍କାକୁ ନେଇ ଏତେ ବଡ଼ ବିବାଦ ସୃଷ୍ଟି ହେଇଛି, ସେ 2 ଲକ୍ଷ ଟଙ୍କାର ସଫା ସଫା ହିସାବ ଏବେ ନାଣ୍ଡୁବାବୁ ନିଜେ ଦେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେବାକୁ ଲାଗିଛି। Bureau report, A1 Odia.